ବାବୁଙ୍କର ଅଧୁରା ସ୍ୱପ୍ନ ତୁମରି ହାତରେ ହେଉଛି ପୂରଣ।
ଫେରିଛନ୍ତି ଖୋର୍ଦ୍ଧାକୁ ରାଜେନ୍ଦ୍ର କୁମାର ସାହୁ, ଯିଏ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବେଗୁନିଆରେ ଗତ ଥର ନିର୍ବାଚନରେ ବହୁ ମାର୍ଜିନ୍ ଭୋଟ ଜିତିଥିଲେ। ତେଣୁ ତାଙ୍କ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଖୋର୍ଦ୍ଧା ଟିକେଟକୁ ଦେଇଛନ୍ତି। ଚଳିତ ଥର ଲଢ଼ୁଛନ୍ତି ଖୋର୍ଦ୍ଧାରୁ ରାଜେନ୍ଦ୍ର କୁମାର ସାହୁ ଆମ ସହ ଅଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା। ଆଜି ଜନସମୁଦ୍ର ଦେଖିବାକୁ ମିଳିଥିଲା, ହଜାର ହଜାର ସମର୍ଥକ ଗହଣରେ ଆଜି ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର କୁମାର ସାହୁ। ପ୍ରତିକ୍ରିୟା ନେଇଯିବା। କିଭଳି ଆଜ୍ଞା ଦେଖୁଛନ୍ତି ଆଜି ଯେଉଁଭଳିଆ ଥିଲା ଜନସମୁଦ୍ର ଆପଣ ଦେଖିଥିବେ, କିଭଳି ଏହାକୁ ଦେଖୁଛନ୍ତି ଆଜି ଆପଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଖୋର୍ଦ୍ଧାରୁ ପୁଣି ଆପଣଙ୍କର ଯେଉଁ ନିଜ ଜନ୍ମ ମାଟିରୁ?
ନାଇଁ, ନିଶ୍ଚିତ ଆଜି ନୋମିନେସନରେ ବହୁତ ଲୋକ ଥିଲେ, କାରଣ ଖୋର୍ଦ୍ଧା ସହର ଭିତରେ ଯେତେବେଳେ କରାଯାଉଛି, କାରଣ ମୁଁ ତ ଖୋର୍ଦ୍ଧା ସହରରେ ମୋର ଜନ୍ମ, ମୁଁ ଏଇଠି ହିଁ ରାଜନୀତି ଷ୍ଟାର୍ଟ କରିଛି। ମଝିରେ ଆପଣମାନେ 19ରୁ 24 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବେଗୁନିଆ ଛାଡ଼ିଥିଲେ। ବେଗୁନିଆରେ ମଧ୍ୟ ଆମମାନଙ୍କୁ 13 ଦିନ ଭିତରେ ସେଠିକାର ଜନସାଧାରଣମାନେ ବହୁ ଭୋଟରେ ମୋତେ ଜିତେଇଛନ୍ତି। 5 ବର୍ଷ ପରେ ପୁଣି ପୁନର୍ବାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଲେ, ଖୋର୍ଦ୍ଧା ଦେଲେ, ଖୋର୍ଦ୍ଧା ଜନସାଧାରଣମାନେ ବହୁତ ଉତ୍ସାହିତ ଥିଲେ ଏବଂ ସେଥିପାଇଁ ଯେଉଁ ଜନସମୁଦ୍ର କଥା କହୁଛନ୍ତି, ଏ ସହରାଞ୍ଚଳ ଭିତରେ ହେଉଥିଲା, ଲୋକମାନେ ବହୁତ ଭଲ ପାଆନ୍ତି। କାରଣ ଏଠି ମୋର ରାଜନୈତିକ ଜୀବନ ଏଇଠି ଷ୍ଟାର୍ଟ ହେଇଥିଲା। ଏଇଠି ମୁଁ ୱାର୍ଡ଼ ମେମ୍ବର ହେଇଛି, ଏଇଠି ମୁଁ ଚେୟାରମ୍ୟାନ୍ ହେଇଛି, ଏଇଠି ମଧ୍ୟ ଦୁଇ ଦୁଇ ଥର ବିଧାୟକ ଥିଲି। ବିଧାୟକ ଥିଲାବେଳେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି, ଲୋକମାନେ ବହୁତ ଭଲ ପାଆନ୍ତି। ସେଥିପାଇଁ ଆଜି ଏ ଜନସମୁଦ୍ର ଭିତରେ ଆମେ ଆସି ନୋମିନେସନ୍ ମଧ୍ୟ କରିଛୁ।
ଜନସମୁଦ୍ର ମଧ୍ୟରେ ଆସି ଆଜି ନୋମିନେସନ୍ କରିଛନ୍ତି। ଯେଉଁ ଖୋର୍ଦ୍ଧାର ବିକାଶ ଧାରାକୁ ଆଉ ଟିକେ ଆଗେଇ ନେବା ପାଇଁ, ଯେଉଁ ଅଧୁରା କାର୍ଯ୍ୟ ଥିଲା ତାକୁ ଟିକେ ଆଗେଇ ନେବା ପାଇଁ ରାଜେନ୍ଦ୍ର କୁମାର ସାହୁ ପ୍ରଚେଷ୍ଟା କରିବେ। ଲୋକଙ୍କ ଭଲ ପାଇବା ପାଥେୟ କରି ଆଗାମୀ ନିର୍ବାଚନରେ ଖୋର୍ଦ୍ଧାରୁ ବିପୁଳ ସଂଖ୍ୟାରେ ବିଜୟ ଲାଭ ବୋଲି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ଅନର ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।